ଦୁଇ ଆପାର୍ଟମେଣ୍ଟ ଲୁଟେରାଙ୍କୁ ଗିରଫ କରିଛି କମିସନରେଟ ପୋଲିସ। ସେମାନଙ୍କ ନିକଟରୁ 2,15,000 ଟଙ୍କା ଜବତ ହୋଇଛି। ଗ୍ୟାଙ୍ଗର 20 ଜଣ ସଦସ୍ୟ ଅଛନ୍ତି। ଗୁଜୁରାଟ, ଓଡ଼ିଶା, ୟୁପି, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ମହାରାଷ୍ଟ୍ର, ରାଜସ୍ଥାନରେ ଲୁଟ୍ କରି ଖେଳାଇଥିଲା ଆତଙ୍କ। ଏମାନଙ୍କ ନାଁରେ ବିଭିନ୍ନ ରାଜ୍ୟରେ ରହିଛି ମାଳ ମାଳ ମାମଲା। ଏ ଗ୍ୟାଙ୍ଗକୁ ବାନ୍ଧିବାକୁ ବାହାର ରାଜ୍ୟରେ ଡେରା ପକାଇଛି ସ୍ପେଶାଲ ସ୍କ୍ୱାଡ୍।
କମିସନରେଟ ପୋଲିସ ପଞ୍ଝାରେ ଆପାର୍ଟମେଣ୍ଟ ଲୁଟେରା ଗ୍ୟାଙ୍ଗ। ଛଅ ରାଜ୍ୟ ପାଇଁ ଥିଲେ ମୋଷ୍ଟ ୱାଣ୍ଟେଡ୍। ଗୁଜରାଟ, ଓଡ଼ିଶା, ୟୁପି, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ମହାରାଷ୍ଟ୍ର, ରାଜସ୍ଥାନରେ ଆପାର୍ଟମେଣ୍ଟରୁ ଲୁଟ୍ କରି ଖେଳାଇଥିଲେ ଆତଙ୍କ। ସିକ୍ୟୁରିଟି କମ୍ ଥିବା ଆପାର୍ଟମେଣ୍ଟକୁ ଏମାନେ ଟାର୍ଗେଟ କରୁଥିଲେ। ଇଣ୍ଟରଲକ୍ ନଥିବା ବା କେବଳ ଗ୍ରିଲ୍ରେ ତାଲା ଝୁଲୁଥିବା ଘରେ ପଶୁଥିଲେ, ଆଉ ମାତ୍ର 10 ମିନିଟ୍ରେ ଘର ଖାଲି କରିଦେଉଥିଲେ। ମୁଖ୍ୟତଃ ଖରାବେଳେ କିମ୍ବା ବିଳମ୍ବିତ ରାତିରେ ଏମାନେ ଲୁଟ୍ କରୁଥିଲେ। ଗିରଫ ଦୁଇ ଲୁଟେରା ଗତ 23 ଡିସେମ୍ବରରେ ନିରୁପମା ଆପାର୍ଟମେଣ୍ଟରୁ ଲୁଟ୍ କରି ଚମ୍ପଟ ମାରିଥିଲେ। ଗୁଜରାଟର ଦିନେଶ କୁମାର ସାହା ଏବଂ ହରିୟାଣାରୁ ପବନ କୁମାରକୁ ସ୍ପେଶାଲ ସ୍କ୍ୱାଡ୍ ପୋଲିସ ବାନ୍ଧିଛି। ସେମାନଙ୍କ ନିକଟରୁ 2 ଲକ୍ଷ ନଗଦ ଟଙ୍କା ସହ ମୋବାଇଲ ଫୋନ୍ ଏବଂ ଲୁଟ୍ରେ ବ୍ୟବହୃତ ଗାଡ଼ି ଜବତ କରିଛି ପୋଲିସ। ସେଦିନ ଆପାର୍ଟମେଣ୍ଟରେ କେମିତି ବିନା ଦ୍ୱିଧାରେ ଲୁଟେରାମାନେ ପଶିଥିଲେ, ତାହାର ସିସିଟିଭି ଫୁଟେଜ ଲାଗିଛି ପୋଲିସ ହାତରେ।
ଆମକୁ ଜଣାପଡ଼ିଲା କି ଏମାନେ ଯାହା ଏମାନଙ୍କର ଟ୍ରାଭେଲ୍ ହେଉଛି, ଏମାନେ ଆଉଟ୍ ଅଫ୍ the state ରୁ ଆସିଛନ୍ତି। ଆଉ ଯେଉଁ ଆମକୁ ଭିଡ଼ିଓ କ୍ଲୁ ମିଳିଲା, ସେଇଠୁ ବି ଦେଖିକି ଆମେ କିଛି ଲୋକଙ୍କୁ ଆଇଡେଣ୍ଟିଫାଇ କରିପାରିଲୁ ଆଖପାଖ ଏରିଆରୁ। ଆଉ ଆମକୁ ଜଣାପଡ଼ିଲା କି ଏମିତି ଗୋଟେ ଗ୍ୟାଙ୍ଗ ଅଛି ଯେଉଁ କି ସବୁ ଷ୍ଟେଟ୍ରେ ବୁଲିକି ଏମାନେ ଏ ପ୍ରକାରର ଆପାର୍ଟମେଣ୍ଟ ଚୋରି ଘଟଣା କରୁଛନ୍ତି।
ସବୁବେଳେ ନୂଆ କାର୍ କିଣି ଏମାନେ ଲୁଟ୍ କରୁଥିଲେ, କାରଣ ନୂଆ ଗାଡ଼ିର ନମ୍ବର ପ୍ଲେଟ୍ ନଥିବାରୁ ଏମାନେ ପୋଲିସକୁ ଚକମା ଦେବାରେ ସଫଳ ହେଉଥିଲେ। କ୍ରାଇମ୍ ସିନ୍କୁ 4ରୁ 5 ସଦସ୍ୟ ଯାଉଥିଲେ। ଡ୍ରାଇଭର ଏବଂ ଅନ୍ୟ ଜଣେ ବ୍ୟକ୍ତି ଗାଡ଼ିରେ ରହୁଥିଲେ। ଅନ୍ୟ 3 ଜଣ ଆପାର୍ଟମେଣ୍ଟ ଭିତରେ ପଶି ଲୁଟ୍ କରୁଥିଲେ। ଲୁଟ୍ କରିବା ପରେ ଦୁଇ ଭାଗରେ ବିଭକ୍ତ ହୋଇ ଅନ୍ୟ ରାଜ୍ୟକୁ ଏମାନେ ଚାଲି ଯାଉଥିଲେ, ଆଉ ବ୍ୟବହାର କରୁଥିବା ସିମ୍କୁ ବାହାର କରି ଫିଙ୍ଗି ଦେଉଥିଲେ। ପୂର୍ବରୁ ଏମାନେ ଗୁଜରାଟରେ ଧରାପଡ଼ିଥିବା ଡିସିପି ସୂଚନା ଦେଇଛନ୍ତି। ମହାରାଷ୍ଟ୍ର, ପୁନେ, ଦିଲ୍ଲୀ, ଉତ୍ତରପ୍ରଦେଶ ଓ ଗୁଜରାଟରେ ଏମାନଙ୍କ ନାଁରେ ମାଳ ମାଳ ମାମଲା ରହିଛି। ଏମାନଙ୍କୁ ବାନ୍ଧିବାକୁ ବାହାର ରାଜ୍ୟରେ ଡେରା ପକାଇଛି କମିସନରେଟ ପୋଲିସ।
ଦୁଇ ଜଣଙ୍କୁ ଆମେ ଧରିବାର ସକ୍ଷମ ହେଇଛୁ। ଏମାନଙ୍କ ପାଖରୁ ଗୋଟେ ଗାଡ଼ି, ଯେଉଁ କି ଗାଡ଼ି କ୍ରାଇମ୍ରେ ୟୁଜ୍ ହେଇଥିଲା, ଆଉ 2 ଲକ୍ଷ ରୁପିଆ ଯେଉଁ ଏମାନେ ଭାଗବଟା କରିକି ନେଇଥିଲେ, ସେ ସବୁ ଆମକୁ ମୋବାଇଲ ଫୋନ୍ ବି ରିକଭରି ହେଇଛି। ଆଉ ଆମେ ଏମାନଙ୍କର ଆଉ କେଉଁ କେସ୍ରେ ଇନଭଲଭମେଣ୍ଟ ଅଛି, ସେସବୁ ଷ୍ଟଡି କରୁଛୁ।
ଘର ଭାଙ୍ଗି ଯେତେବେଳେ ଲୁଟ୍ କରିଥିଲେ, ସେତେବେଳେ ଆପାର୍ଟମେଣ୍ଟରୁ ଲୁଟ୍ ଘଟଣାରେ ପୋଲିସର ମୁଣ୍ଡବିନ୍ଧାର କାରଣ ହୋଇଥିଲା। କିନ୍ତୁ ସ୍ପେଶାଲ ସ୍କ୍ୱାଡ୍ ଯେତେବେଳେ ଏ ଘଟଣାରେ ଆନ୍ତରାଜ୍ୟ ଲୁଟେରାଙ୍କର ସମ୍ପୃକ୍ତି ଥିବା ଜାଣିବାକୁ ପାଇଥିଲା, ସେତେବେଳେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ଏବଂ ଶେଷରେ ଗୋଟିଏ ଗାଡ଼ି ସହ ଏ ଲୁଟେରାମାନଙ୍କୁ ଧରିବାରେ ସକ୍ଷମ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।